୨୦୨୫ ଆର୍ଥିକ ବର୍ଷରେ ୭୪,୯୪୫ କୋଟି ଟଙ୍କାର ଟ୍ୟାକ୍ସ ଭରିଛି ଆଦାନୀ ଗ୍ରୁପ, ଯାହାକି ମୁମ୍ବାଇ ମେଟ୍ରୋ ଓ ଅଲିମ୍ପିକ ଖର୍ଚ୍ଚଠୁ ବି ଅଧିକ। ଆଦାନୀ ଗ୍ରୁପ ୨୦୨୪-୨୫ ଆର୍ଥିକ ବର୍ଷରେ ସରକାରୀ ରାଜକୋଷରେ ମୋଟ ୭୪,୯୪୫ କୋଟି ଟଙ୍କା ଯୋଗଦାନ କରିଛି, ଯାହାକି ଗତ ଆର୍ଥିକ ବର୍ଷରେ ୫୮,୧୦୪ କୋଟି ରହିଥିଲା। ଗତ ବର୍ଷ ଅପେକ୍ଷା ଏହା ୨୯% ଅଧିକ। ତେବେ ଏଥିରେ ମୁଖ୍ୟ ଯୋଗଦାନ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଆଦାନୀ ସିମେଣ୍ଟ ଏବଂ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର ରହିଛି। ଆଦାନୀ ଗ୍ରୁପ କମ୍ପାନୀ ପକ୍ଷରୁ ମୋଟ ଟ୍ୟାକ୍ସ ଯୋଗଦାନ ୭୪,୯୪୫ କୋଟି ରହିଥିବା ବେଳେ ଏଥିରେ ୨୮,୭୨୦ କୋଟି ଟଙ୍କା ପ୍ରତ୍ୟକ୍ଷ ଟ୍ୟାକ୍ସ ଭାବେ ଦିଆଯାଇଛି, ଯେତେବେଳେ କି ପରୋକ୍ଷରେ ୪୫,୪୦୭ କୋଟି ଟଙ୍କାର ଟ୍ୟାକ୍ସ ଭରିଛି କମ୍ପାନୀ। ଏଥିସହିତ ସାମାଜିକ ନିରାପତ୍ତା ଏବଂ ଅନ୍ୟ ପ୍ରକାରରେ ୮୧୮ କୋଟି ଟଙ୍କାର ଯୋଗଦାନ କରିଛି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ପକ୍ଷରୁ ଦିଆଯାଇଥିବା ଟ୍ୟାକ୍ସ ମୁମ୍ବାଇ ମେଟ୍ରୋ ନେଟୱାର୍କରେ ଲାଗିଥିବା ଖର୍ଚ୍ଚ ସହ ସମାନ ଏବଂ ଅଲିମ୍ପିକ ଖର୍ଚ୍ଚଠାରୁ ଅଧିକ। ଆଦାନୀ ଗ୍ରୁପର ସାତଟି କମ୍ପାନୀ ଯେମିତିକି ଆଦାନୀ Enterprises Limited, Adani Port and SEZ Limited, Adani Energy Solution, Adani Power Limited, Adani Total Gas ଏବଂ ଅମ୍ବୁଜା ସିମେଣ୍ଟ ନିଜର ବାର୍ଷିକ ରିପୋର୍ଟରେ ଟ୍ୟାକ୍ସ ସମ୍ପର୍କିତ ବିବରଣୀ ପ୍ରକାଶ କରିଛନ୍ତି। ଏଥିରେ ଏନ୍ଡିଟିଭି, ଏସିସି ସିମେଣ୍ଟ ଏବଂ ସାଙ୍ଘି ଇଣ୍ଡଷ୍ଟ୍ରିଜ୍ ଭଳି ଅନ୍ୟ କମ୍ପାନୀଗୁଡ଼ିକର ଟ୍ୟାକ୍ସ ମଧ୍ୟ ଅନ୍ତର୍ଭୁକ୍ତ। ଆଦାନୀ ଗ୍ରୁପ ପକ୍ଷରୁ Basis of Preparation and Approach to Tax ନାଁରେ ବିବରଣୀ ଜାରି ହୋଇଛି, ଯେଉଁଥିରେ ଟ୍ୟାକ୍ସର ପ୍ରକାରଭେଦ ସମ୍ପର୍କରେ ବିସ୍ତୃତ ଭାବେ ଦିଆଯାଇଛି। ଆଦାନୀ ଗ୍ରୁପ ଏହାର ଟ୍ୟାକ୍ସ ପାରଦର୍ଶିତାକୁ ନିଜର ପରିବେଶ, ସାମାଜିକ ଓ ଶାସନ ତଥା ଇଏସ୍ଜି ନୀତିର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରୁଛି। ଏହି ପଦକ୍ଷେପ ଆଦାନୀ ଗ୍ରୁପର ଜବାବଦେହୀ ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କ ପ୍ରତି ପ୍ରତିବଦ୍ଧତାକୁ ଦର୍ଶାଉଛି। ଆଦାନୀ ଗ୍ରୁପର ଲକ୍ଷ୍ୟ ଭାରତର ଇନଫ୍ରାଷ୍ଟ୍ରକ୍ଚର ବିକାଶକୁ ଗତି ଦେବା ସହ ରୋଜଗାର ସୃଷ୍ଟି ଏବଂ ଦୀର୍ଘମିଆଦୀ ମୂଲ୍ୟ ଯୋଗ କରିବା। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।